ଅମାନିଆ ଇସ୍କନ ପୂର୍ବରୁ ନୀତି ନିୟମ ଅନୁସାରେ ନିର୍ଦ୍ଦିଷ୍ଟ ତିଥିରେ ହିଁ ରଥଯାତ୍ରା କରିବାକୁ ଗଜପତି ଚିଠି ଲେଖିଥିବା ବେଳେ ଇସ୍କନ ପ୍ରତ୍ୟାଖ୍ୟାନ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରଘାତ କରିଚାଲିଥିବା ବେଳେ ଏହାକୁ ବିରୋଧ କରିଛି ଜଗନ୍ନାଥ ପରିବାର ଓଡ଼ିଶା। ଏନେଇ ମହାମହିମ ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ଜଗନ୍ନାଥ ପରିବାର। ତେବେ ଏହାକୁ ତୁରନ୍ତ ବନ୍ଦ କରାଯାଉ, ନଚେତ୍ ଅଶାନ୍ତ 7 ଦିନ ପରେ ଇସ୍କନ ଆଗରେ ଜୋରଦାର ବିରୋଧ କରିବ ଜଗନ୍ନାଥ ପରିବାର। ତେବେ ଇସ୍କନର ମନମାନିକୁ ଏବେ ସବୁ ମହଲରୁ ତୀବ୍ର ବିରୋଧ କରାଯାଇଛି। ଅତିଥି ରଥଯାତ୍ରାକୁ ସବୁ ମହଲରୁ ବିରୋଧ କରାଯାଇଛି। ଅମାନିଆ ଇସ୍କନ ରହିଛି। ପୂର୍ବରୁ ନୀତି ନିୟମ ଅନୁସାରେ ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା କରିବାକୁ ଗଜପତି ଚିଠି ଲେଖିଥିବା ବେଳେ ଏହାକୁ ପ୍ରତ୍ୟାଖ୍ୟାନ କରିବାରୁ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରଘାତ ସୃଷ୍ଟି କରିଛି ଏବଂ ଯାହାକୁ ବିରୋଧ କରିଛି ଜଗନ୍ନାଥ ପରିବାର ଓଡ଼ିଶା। ଏନେଇ ମହାମହିମ ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ଜଗନ୍ନାଥ ପରିବାର। ତେବେ ଏହାକୁ ତୁରନ୍ତ ବନ୍ଦ କରାଯାଉ, ନଚେତ୍ 7 ଦିନ ପରେ ଇସ୍କନ ଆଗରେ ଜୋରଦାର ବିରୋଧ କରିବ ଜଗନ୍ନାଥ ପରିବାର, ଏନେଇ ଚେତାବନୀ ଦେଇଛି।
ଇସ୍କନ ଜଗନ୍ନାଥଙ୍କୁ ଏପର୍ଯ୍ୟନ୍ତ ଚିହ୍ନି ନାହିଁ, ଜଗନ୍ନାଥଙ୍କର ସ୍ୱରୂପକୁ ଏପର୍ଯ୍ୟନ୍ତ ଅନୁଭବ କରିନାହିଁ। ଜଗନ୍ନାଥ କିଏ ଏ ଜ୍ଞାନ ଇସ୍କନର ଆସିନାହିଁ। ଯଦି ଆସିଥାନ୍ତା ତାହେଲେ ସେ ଏଭଳି ଭୁଲ କରନ୍ତା ନାହିଁ, ମନମାନି କରନ୍ତା ନାହିଁ। ତେଣୁ ଇସ୍କନକୁ ଆଜି ମୁଁ ଚେତେଇ ଦେଉଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଜଗନ୍ନାଥଙ୍କୁ ନେଇ ଖେଳ ଖେଳନ୍ତୁ ନାହିଁ, ତାଙ୍କୁ ଟ୍ରକରେ ବସେଇକିରି ହାତ ଗୋଡ଼ ଲଗେଇକିରି ଏ ପ୍ରକାର କରନ୍ତୁ ନାହିଁ ଆଜ୍ଞା। ଯଦି ଏଇ ପ୍ରକାର ଇସ୍କନର ଯିଏ ପ୍ରତିଷ୍ଠାତା ଶ୍ରୀଳ ପ୍ରଭୁପାଦ ଯେତେବେଳେ ପ୍ରଥମେ ଆସିକିରି ଏଇଠି କୃଷ୍ଣ ବଳରାମ ମନ୍ଦିର କଲେ ଭୁବନେଶ୍ୱରରେ ଏବଂ 8 ନମ୍ବରରେ ଯେଉଁ ତାଙ୍କର ଯେଉଁ ମାଉସୀମା ମନ୍ଦିର କଲେ, ଏ ଜାଗା କାହାର? ଏ ଜାଗା ଓଡ଼ିଶାବାସୀଙ୍କର, ଓଡ଼ିଆମାନଙ୍କର। ତେଣୁ ଓଡ଼ିଶାରେ ତୁମେ ମନ୍ଦିର କରି, ଓଡ଼ିଶାରେ ଘର କରିକିରି, ତମେ ବର୍ତ୍ତମାନ ବେପାର କରିକିରି ଆମ ସଂସ୍କୃତିକୁ ଭୁଲିଯିବ ଜଗନ୍ନାଥ।
ମନମାଳିନୀ ଆମର ଇସ୍କନ କରୁଛି। ଆମେ ଓଡ଼ିଶା ସରକାରଙ୍କୁ ଦେଇଛୁ, ରାଜ୍ୟପାଳଙ୍କୁ ଦେଉଛୁ, ଆମେ ଆଇନ ମନ୍ତ୍ରୀଙ୍କୁ ଦେଇଛୁ, ବାଚସ୍ପତିଙ୍କୁ ମଧ୍ୟ ଦେଉଛୁ। ଆମର ନିବେଦନ, ଯଦି 7 ଦିନ ଭିତରେ ସେ ଏ କେସ୍କୁ ନ ବୁଝନ୍ତି ତାହେଲେ ଆମେ ନିଶ୍ଚିନ୍ତ 4.5 କୋଟି ଭକ୍ତମାନେ ରାସ୍ତାକୁ ଓହ୍ଲେଇବେ। ମଣିମା ରଜା ଯେତେବେଳେ ଲେଖିକି ଦେଲେ, ସେତେବେଳେ ସିଏ ଯେଉଁ ପ୍ରତି ଉତ୍ତର ଦେଲେ, ମୋତେ ଲାଗୁଛି ତାଙ୍କର ବହୁତରୁ ବହୁତ ସାହସ ବଢ଼ିଗଲାଣି। ଆପଣମାନେ ସମସ୍ତଙ୍କର ସହଯୋଗ ରହୁ। ଓଡ଼ିଶାବାସୀ ଯେଉଁମାନେ ସବୁ ତା ଭିତରେ ଅଛନ୍ତି, ଇସ୍କନ ମନ୍ଦିରରେ ଯେଉଁମାନେ ମେମ୍ବର ବି ହେଇଛନ୍ତି, ତା ଭିତରେ ସବୁଯାକ ଓଡ଼ିଆ ଲୋକ। ଆମେ ତାଙ୍କୁ ବି ମଧ୍ୟ ନିବେଦନ କରୁଛୁ, ସମସ୍ତେ ପଦାକୁ ପଳେଇ ଆସନ୍ତୁ। କାହିଁକି ନା ତାଙ୍କୁ ଭକ୍ତି ଭାବରେ ସେମାନେ ନାହାନ୍ତି, ସେମାନେ ମନି ଟଙ୍କା ଭାବରେ ଅଛନ୍ତି। ତାଙ୍କୁ ଏବେ ଲୋଭ ଆସିଛି।
ଦିବ୍ୟସିଂହ ଦେବ ଗଜପତି ମହାରାଜ ଓଡ଼ିଆ ଜାତିର ଏବଂ ଜଗନ୍ନାଥଙ୍କର ଆଦ୍ୟ ସେବକ। ତାଙ୍କ ଚିଠିକୁ ପ୍ରତ୍ୟାଖ୍ୟାନ କରି ଖାଲି ମହାରାଜାଙ୍କୁ ବା ଗଜପତି ରାଜାଙ୍କୁ ଇସ୍କନ ଅପମାନିତ କରିନାହିଁ, ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିଛି, ଓଡ଼ିଆ ଜାତିର ଅସ୍ମିତା ପ୍ରତି ଚରମ ଆକ୍ରମଣ କରିଛି। ଏହାକୁ ଓଡ଼ିଆ ଅସ୍ମିତା ପରିଷଦ ତୀବ୍ର ନିନ୍ଦା କରୁଛି। ଆପଣଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଇସ୍କନକୁ ଓଡ଼ିଶାରେ ବ୍ୟାନ୍ କରାଯାଉ। ପୁରୀରେ ତାର ଯେଉଁ ମନ୍ଦିର ତିଆରି ଚାଲିଛି, ଭୁବନେଶ୍ୱରରେ ତାର ଯେଉଁ ମନ୍ଦିର ଅଛି, ତାକୁ ଓଡ଼ିଶାରେ ନିଷିଦ୍ଧ କରାଯାଉ। ପୁରୀରେ ରଥଯାତ୍ରା ସମୟରେ ଆସନ୍ତା 16 ତାରିଖ ଦିନ ସେମାନେ ଯେଉଁ ଖାଦ୍ୟ ବା ପ୍ରସାଦ ବାଣ୍ଟିବାର ଯୋଜନା କରୁଛନ୍ତି, ସେଗୁଡ଼ାକ ସବୁ ବନ୍ଦ କରାଯାଉ, ଯେମିତି ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ଇସ୍କନ ପାଇବ ନାହିଁ। ଆସନ୍ତା 20 ତାରିଖରେ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ବିଶେଷ କରି ପୁରୀ ସାଂସଦ ସମ୍ବିତ ପାତ୍ର ଯେମିତି ଧାମ ଉଠେଇବାକୁ ପଶ୍ଚିମବଙ୍ଗଳା ସରକାରଙ୍କ ସହିତ କଥା ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠି ନେଇ କଲିକତା ଯାଇଥିଲେ, ସେଇଭଳି ସବୁ ସାଂସଦଙ୍କୁ ଏକାଠି କରି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ, ମାନ୍ୟବର ବିଦେଶ ମନ୍ତ୍ରୀ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ, ଯେମିତି ଅଦିନିଆ ରଥଯାତ୍ରା ଦେଶ ବିଦେଶରେ ଇସ୍କନ ଯେଉଁ କରୁଛି ତାହା ବନ୍ଦ ହୋଇପାରିବ।
ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଗଲାଣି କଥା ଏବଂ ଆଧରେ ପୁରୀର ରାଜା ମଧ୍ୟ କ୍ଷୁବ୍ଧ ଏବଂ ସବୁ ଓଡ଼ିଆ ଲୋକଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ମଧ୍ୟ ଆଘାତ ଦେଇଛି। ନିଶ୍ଚିତ ଭାବେ ଏ ତ ପୁରା କେନ୍ଦ୍ର କୋର୍ଟକୁ ଗଲାଣି ବଲ୍, ରାଷ୍ଟ୍ରପତିଙ୍କ ପାଖେ ମଧ୍ୟ ଫେରାଦ ହେଲାଣି। ତେଣୁ ତା ଉପରେ କ'ଣ ଆମ ସମସ୍ତଙ୍କୁ, ଆପଣଙ୍କୁ ଆଘାତ ଲାଗୁନାହିଁ କି?
ଆମ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଯେତେବେଳେ ଜଗନ୍ନାଥ ସଂସ୍କୃତିର ନୀତି ନିୟମକୁ ଭାଙ୍ଗିକିରି କିଏ କେଉଁଠି କରୁଛନ୍ତି, ଆମକୁ ବି କଷ୍ଟ ହେଉଛି, ଆପଣମାନଙ୍କୁ ମଧ୍ୟ କଷ୍ଟ ହେଉଥିବ, ଆମ ସମସ୍ତଙ୍କୁ ଯେଉଁମାନେ ଜଗନ୍ନାଥଙ୍କ ପ୍ରେମୀ ବା ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ସମସ୍ତଙ୍କୁ କଷ୍ଟ ହେଉଛି। ଏଭଳି ହେବା ଉଚିତ ନୁହେଁ। ସେମାନେ ଯେହେତୁ ବାହାରେ କରୁଛନ୍ତି, କ'ଣ କ'ଣ ନୀତି ନିୟମ ଅଛି ତାକୁ ଯେହେତୁ କେନ୍ଦ୍ର ସରକାର ବା କେନ୍ଦ୍ର ପାଖକୁ ଗଲାଣି, ତା ଉପରେ ସେମାନେ ବିଶେଷ ଭାବରେ ବିଚାର କରି ତାର ନିଷ୍ପତ୍ତି।
ତେବେ ଅଦିନିଆ ରଥଯାତ୍ରାକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ଏ ନେଇକି ଗଜପତି ମହାରାଜ ପୂର୍ବରୁ ଚିଠିରେ ଲେଖିଥିବା ବେଳେ ଇସ୍କନ ଏହାକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଯାହା ପାଇଁ ଏହାକୁ ବିରୋଧ କରାଯାଇଛି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଏହା କୁଠାରଘାତ କରିଛି। ଜଗନ୍ନାଥ ପରିବାର ଓଡ଼ିଶା ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଛି। ତେବେ ଏ ଦିଗରେ ଓଡ଼ିଶା ଇସ୍କନ ସଦସ୍ୟ ବନମାଳୀ ଦାସ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଲାଷ୍ଟ 3 ଇୟର୍ସ ଭିତରେ ଏଇ ପ୍ରଶ୍ନ ସବୁବେଳେ ପଚାରୁଛନ୍ତି। ଆମେ କହିଛୁ, ଆମେ ଭାରତ ବର୍ଷରେ ଆମେ ଅଦିନିଆ ରଥଯାତ୍ରା କରୁନାହୁଁ, ସେଇଦିନ ହିଁ ରଥଯାତ୍ରା କରୁଛୁ। କିନ୍ତୁ ଭାରତ ବାହାରେ ଯେ କରୁଛନ୍ତି, ସେମାନେ ଭାରତର କର୍ତ୍ତୃତ୍ୱରେ ନାହାନ୍ତି, କଣ୍ଟ୍ରୋଲରେ ନାହାନ୍ତି, ତାଙ୍କ କଣ୍ଟ୍ରିରେ ସେମାନେ କରୁଛନ୍ତି। ତେଣୁ ଗଜପତି ମହାରାଜ ତ ଚେୟାରମ୍ୟାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି। ତେଣୁ ମୁଁ ଆଉ ବିଶେଷ କିଛି କହିପାରିବି ନାହିଁ। ISKCON governing body commissioner ISKCON ତା ଆଡୁ କେମିତି କହିପାରିବ? ଯିଏ ସଂସ୍ଥାର ସବୁ ମୁଖ୍ୟ ଅଛନ୍ତି, ସେମାନେ କହିବେ ନା ଆଉ ସେମାନେ ଡିସିସନ ଦେବେ ନା ଆଉ। ତେଣୁ ସିଏ ଗଜପତି ମହାରାଜ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ଚିଠି ଫିଟି ଦେଇଥିଲେ। ତେଣୁ ଆଉ ତାଠାରୁ ଅଧିକା ମୁଁ ଆଉ କଣଟା କହିପାରିବି? ନା, ଅଦିନିଆ ତ ଆମେ ତ କରୁଛୁ, ଯୋଉଦିନ ତିଥି ସେଇ ଅନୁଯାୟୀ କରୁଛୁ ନା ଏଠି।